ସର୍ବପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକକୁ ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା। ଏ ହେଉଛି ରାଉରକେଲାର ଏନଆଇଟି ପରିସର, ଆଉ ଆମେ ଦେଖୁଥିବା ଏନଆଇଟି ପରିସରରେ ଗୋଟେ ଛାତ୍ରଛାତ୍ରୀମାନେ ନିଆରା ଢଙ୍ଗରେ ହୋଲି ପାଳନ କରୁଛନ୍ତି। କାଦୁଅରେ ହୋଲି ଖେଳ ହେଉଛି। କାଦୁଅରେ ଏଇଥିପାଇଁ ଖେଳ ହେଉଛି ଯେହେତୁ କାଦୁଅ ହେଉଛି ପ୍ରାକୃତିକ ଏବଂ ଚର୍ମ ରୋଗରୁ ଦୂରରେ ରହିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଗୋଟେ ପ୍ରୟାସ ଯେ ପ୍ରତ୍ୟେକ ବର୍ଷ, ଚଳିତ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ କାଦୁଅରେ ଖେଳନ୍ତି ହୋଲି। ନିଶ୍ଚିତ ଭାବରେ ଏ ଦୃଶ୍ୟ ନିଆରା ଦୃଶ୍ୟ, ଏ ହୋଲି ନିଆରା ହୋଲି। ଯେହେତୁ ଉଚ୍ଚ ଶିକ୍ଷିତ ସେମାନେ, ଯେହେତୁ ଏନ୍ଆଇଟିରେ ପାଠ ପଢ଼ୁଛନ୍ତି ଏବଂ ଆସନ୍ତାକାଲି ସମାଜର ପ୍ରତିଷ୍ଠିତ ହେବେ, ଇଞ୍ଜିନିୟର ହେବେ, ପ୍ରଫେସର ହେବେ, ଏବଂ ସେଇ ଛାତ୍ରଛାତ୍ରୀମାନଙ୍କର ମନରେ ଗୋଟେ ଧାରଣା ଏବଂ ନିଶ୍ଚିତ ସେ ଧାରଣାଟା ଏହା ଯେ ଯେହେତୁ କାଦୁଅ ହେଉଛି ପ୍ରାକୃତିକ ଏବଂ କାଦୁଅରେ ହୋଲି ଖେଳିଲେ ଚର୍ମ ରୋଗ ହୁଏ ନାହିଁ, ଚର୍ମ ରୋଗଠୁ ଦୂରରେ ରହନ୍ତି। ନିଶ୍ଚିତ ଭାବରେ ଜଣେ ଛାତ୍ର ଅଛନ୍ତି, ଦେଖନ୍ତୁ ଆପଣ ଏନ୍ଆଇଟି ଛାତ୍ର କାଦୁଅରେ ହୋଲି ଖେଳୁଛନ୍ତି, କାରଣ କ'ଣ?
जी, बहुत अच्छा होली खेल रहे हैं हम लोग यहाँ पे। इको फ्रेंडली, जैसा कि देख रहे हैं, मड का होली है। कलर भी जो है जिसमें बिना कोई केमिकल वाला कलर से हम लोग खेल रहे हैं।
केमिकल से दूर, मिट्टी से खेल रहे हैं।
ये नेचुरल और हम लोग का आयुर्वेदिक परंपरा में भी ये है।
ଭାଇ, ହୋଲି କାଦୁଅରେ केमिकल नहीं, केमिकल से दूर है, मिट्टी से खेल रहे हैं आप लोग होली। आप एनआईटी स्टूडेंट है, ए क्यों ये जो कॉन्सेप्ट है मिट्टी से खेलने से क्या फायदा सोचते हैं आप लोग?
सर, हमारे देश जो है, भारत संस्कृति जो है, हमारे मिट्टी से बड़े हुए हैं। ये हमारा प्रथम क्या बोले भारतीय का मूल चीज है ये। हमारा रंग तो बाद में आया है, केमिकल मिला हुआ रहता है। इससे हमारा शरीर भी स्वस्थ रहेगा और हमारे मौज मस्ती भी सबको अच्छा कर रहे हैं।
ନିଶ୍ଚିତ ଭାବରେ ସେ ଗୋଟିଏ କଥା କହୁଛନ୍ତି ଯେ ଯେହେତୁ ମାଟିର ମଣିଷ ଏବଂ ନିଶ୍ଚିତ ଭାବେ ଦେଖନ୍ତୁ ହୋଲି ଯେଉଁ ଭଳିଆ ଭାବରେ ନିଆରା ହୋଲି, ନିଆରା ହୋଲି। ଗୋଟେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଟିରେ ହୋଲି ଖେଳୁଛ, ଆକ୍ଚୁଆଲି କାରଣଟା କାଣା, ଯେହେତୁ ମାଟିରେ ଖେଳ ହଉଛି ନିଆରା?
ମାଟିରେ ହୋଲି ଖେଲବାଟା ଗୋଟେ ମାନେ ଯେହେତୁ ମାଟି ଅର୍ଗାନିକ ହେ, ହେଥିଲାଗି ଅର୍ଗାନିକ ହୋଲି ଖେଲବାର ହଉଛି। ମାନେ ପାଣି କେ ହେଲେ ୱେଷ୍ଟ କର୍ମା, ମାନେ କାଦୁଅରେ ଖେଲି କରି କାଦୁଅରେ ସେ ରଙ୍ଗଟା ପୋତି ଯାଉ, ଖାଲି ଯାଇକି ରୁମରେ ଖେଲି ମାନେ ଗାଧୋଇ ଦବା ପାଇଁ।
କାଣା କହିବ?
ରଙ୍ଗ ବି ସଫା ହେଇଯିବ, ଯୋଉଗୁଡ଼ା ଲାଗିକି ରହୁଛି ଦେହରେ ରଙ୍ଗ ବି ଆମର ଧୁଲିଯିବ ଆଉ ଥଣ୍ଡା ବି ରହିବ ଦେହଟା, ଯେମିତି ମହିଷୀ ମାନେ ଗାଧାନ୍ତି ସେମିତି।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ମତ, ଛାତ୍ରଛାତ୍ରୀଙ୍କର ଗୋଟିଏ ମତ ଯେ ମାଟିରେ ହୋଲି ଖେଳିଲେ ଚର୍ମ ରୋଗ ଦୂରରେ ରହିବା ସହ ସ୍ୱାସ୍ଥ୍ୟ ମଧ୍ୟ ଭଲ। देखिए, मिट्टी में होली खेल रहे हैं आप लोग, एनआईटी स्टूडेंट है, तो मिट्टी में क्यों?
बहुत अच्छा लगता है और क्योंकि जय जवान जय किसान।
ନିଶ୍ଚିତ ଭାବରେ ମାଟିରେ ହୋଲି ଖେଳିକି ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପୁରା ଉତ୍ସାହ ବନାଉଛନ୍ତି। ତ क्या बोलेंगे आप?
हमको यहाँ बहुत अच्छा लग रहा है, हमको ये तो बहुत अच्छा लग रहा है। एनआईटी पे आने के बाद मडपोल देख लेना, सब देख लेना, क्या हमारा फ्रेंड देख लेना, सब देख लेना, गाड़ में।
ନିଶ୍ଚିତ ଭାବରେ ପ୍ରିୟଙ୍କା ଦେଖୁଛନ୍ତି ଏ ମାଟିର ହୋଲି ହେଉଛି ଏକ ନିଆରା ହୋଲି। ଯେହେତୁ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷିତ ଏବଂ ଯେହେତୁ ମାଟିକୁ ସେମାନେ ହୋଲିରେ ଗ୍ରହଣ କରିଛନ୍ତି ଏଇଥିପାଇଁ ଯେ ମାଟି ହେଉଛି ଅର୍ଗାନିକ, ମାଟି ହେଉଛି ପ୍ରାକୃତିକ ଏବଂ ସେଇ ପ୍ରାକୃତିକ ମାଟିରେ ଯଦି ହୋଲି ଖେଳାଯାଏ ଚର୍ମ ରୋଗଠୁ ଦୂରରେ ରହିବା ଆବଶ୍ୟକତା ରହିଛି, ଚର୍ମ ରୋଗ ହେବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। ଏ ହେଉଛି ଦେଖନ୍ତୁ ଗୋଟେ କୃତ୍ରିମ ପୋଖରୀ ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି, ପ୍ରତ୍ୟେକ ବର୍ଷ ପ୍ରସ୍ତୁତ କରନ୍ତି ଏବଂ ଏମାନେ ମେସେଜ ଦେବାକୁ ଚାହୁଁଛନ୍ତି, ଏମାନେ ଦୁନିଆକୁ ଦେଖାଇ ଦେବାକୁ ଚାହୁଁଛି କେବଳ କେମିକାଲ ଭରା ରଙ୍ଗ ନୁହେଁ, କେମିକାଲ ଭରା ଫଗୁ ନୁହେଁ, ବରଂ ଯେଉଁ ପ୍ରାକୃତିକ ଅଛି, ଯେଉଁ ଅର୍ଗାନିକ ଅଛି, ଯେଉଁ ଜୈବିକ ପଦ୍ଧତିରେ ପ୍ରକୃତିରେ ପ୍ରାକୃତିକ ମାଟି ହେଉଛି ପ୍ରାକୃତିକ ଏବଂ ପ୍ରାକୃତିକ ଯେଉଁ ହୋଲି ଖେଳିଲେ ନିଶ୍ଚିତ ଭାବରେ ଦେହ ସ୍ୱାସ୍ଥ୍ୟ ରହିବା ସହିତ ସମାଜ ମଧ୍ୟ ସୁସ୍ଥ ରହିବ। ଏଇଥିପାଇଁ ଯେ ମାଟିରେ ଯେଉଁ ଔଷଧୀୟ ଗୁଣ ଅଛି, ସେ ଔଷଧୀୟ ଗୁଣ କେବେ ବି ଦେହକୁ, ସ୍ୱାସ୍ଥ୍ୟକୁ ଚର୍ମ ରୋଗରେ ଆକ୍ରାନ୍ତ କରିବ ନାହିଁ। ଦେଖନ୍ତୁ କି ଖୁସି ସେମାନଙ୍କର, ଗୋଟେ ହୋଲି ସେମାନେ ଯେଉଁ ଭଳିଆ ଗୋଟେ ସେଲିବ୍ରେସନ କରୁଛନ୍ତି, ନିଶ୍ଚିତ ଭାବରେ ଏହା ଏକ ନିଆରା ହୋଲି। ଏବଂ ମାଟିରେ ଯେ ମୁଁ ବାରମ୍ବାର ଗୋଟିଏ କଥା ଆମେ କହୁଛୁ ଯେ ଏଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଉଚ୍ଚ ଶିକ୍ଷିତ ଏନ୍ଆଇଟିର ଛାତ୍ରଛାତ୍ରୀ, ସେମାନେ ଯେତେବେଳେ ମାଟିକୁ ହୋଲି ରଙ୍ଗ ଭାବେ ଆପଣେଇଛନ୍ତି ତ ଅନ୍ୟମାନେ କାହିଁକି ଆପଣେଇବେ ନାହିଁ? ତେଣୁ ସେମାନେ ଗୋଟିଏ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ ଯେ କେମିକାଲ ରଙ୍ଗ ନୁହେଁ, କେମିକାଲ ହୋଲି ନୁହଁ, ବରଂ ପ୍ରାକୃତିକ ହୋଲିର ଖେଳ ହେବ। ପ୍ରିୟଙ୍କା।
ବିଲକୁଲ, ପ୍ରାକୃତିକ ହୋଲି ଏବଂ କାଦୁଅରେ ଯାକି ମାଟିରେ ଇଏ ହୋଲି ଖେଳର ଆୟୋଜନ କରାଯାଇଛି। ସେମାନେ ଏଥିପାଇଁ ଗୋଟେ ପୋଖରୀ ଭଳି କରିଛନ୍ତି, ସେଠି ମାଟିରେ ଆପଣ ଦେଖୁଛନ୍ତି କେତେ ଖୁସି ସେମାନଙ୍କର। ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଇଏ ପୁରା ପରିବେଶ ଆପଣ ମଧ୍ୟ ଦେଖୁଛନ୍ତି ହୋଲିକୁ ନେଇ।